ନମସ୍କାର, ମୁଁ ଅଧ୍ୟାପକ ଶମ୍ଭୁପ୍ରସାଦ ହୋତା। ପ୍ରଥମେ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତାବନ୍ଧୁ ତଥା ଦର୍ଶକ ବନ୍ଧୁମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ ଅଭିନନ୍ଦନ ତଥା ଶୁଭେଚ୍ଛା ପ୍ରଦାନ କରୁଛି। ଶ୍ରୋତାବନ୍ଧୁ, ସଂସାର ଏବଂ ସଂସାର ଭିତରେ ରହୁଥିବା କିଛି ବ୍ୟକ୍ତିତ୍ୱ ବା ମଣିଷ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କ ନିକଟରେ କିଛି ଉପସ୍ଥାପନ କରିବାକୁ ଚାହୁଁଛି। ଆଶା ଏହାକୁ ଆମୂଳଚୂଳ ଶ୍ରବଣ କରିବେ ଏବଂ ଆବଶ୍ୟକ ସ୍ଥଳେ ଏଗୁଡ଼ିକୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଉପଯୋଗ କରିବେ। ଶ୍ରୋତାବନ୍ଧୁ, ସାଧାରଣତଃ ସଂସାରରେ ତିନି ଶ୍ରେଣୀର ବ୍ୟକ୍ତିତ୍ୱ ବା ତିନି ଶ୍ରେଣୀର ମଣିଷ ଦୃଷ୍ଟିଗୋଚର ହୁଏ ବା ଦେଖାଯାଏ। ସେମାନେ ହେଉଛନ୍ତି ଅଧମ, ମଧ୍ୟମ ଏବଂ ଉତ୍ତମ। ଅର୍ଥାତ୍ ଅଧମ ଶ୍ରେଣୀୟ ବ୍ୟକ୍ତିତ୍ୱ, ମଧ୍ୟମ ଶ୍ରେଣୀୟ ବ୍ୟକ୍ତିତ୍ୱ ଏବଂ ଉତ୍ତମ ଶ୍ରେଣୀୟ ବ୍ୟକ୍ତିତ୍ୱ। ଆଜି ଆମେ ଏହି ତିନି ଶ୍ରେଣୀୟ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କିଛି ଆଲୋକପାତ କରିବା। ପ୍ରଥମତଃ ଅଧମ ବା ନିମ୍ନ ଶ୍ରେଣୀୟ ଲୋକମାନେ କେବଳ ନିଜେ ଧନ ଉପାର୍ଜନ ବା ଧନର ଲାଳସା ସବୁବେଳେ ରଖିଥାନ୍ତି। ସେମାନେ ସବୁବେଳେ ଚିନ୍ତା କରନ୍ତି ଯେ ଧନ କେମିତି ଉପାର୍ଜନ କରିହେବ ଏବଂ କ'ଣ କଲେ ଧନ ଆମେ ପାଇପାରିବା। ଧନ ସେମାନଙ୍କ ପାଇଁ ସବୁକିଛି। ଧନ ବ୍ୟତୀତ ସେମାନେ ଅନ୍ୟ କିଛି କେବେ ମଧ୍ୟ ଚିନ୍ତା କରନ୍ତି ନାହିଁ। ଦ୍ୱିତୀୟ ଶ୍ରେଣୀୟ ବ୍ୟକ୍ତିମାନେ ହେଉଛନ୍ତି ମଧ୍ୟମ ଶ୍ରେଣୀୟ ଲୋକ ବା ମଧ୍ୟମ ଶ୍ରେଣୀୟ ବ୍ୟକ୍ତିତ୍ୱ। ଏହି ଲୋକମାନେ ଉଭୟ ଧନ ଏବଂ ସମ୍ମାନର ଲାଳସା ରଖିଥାନ୍ତି। ଅର୍ଥାତ୍ ସେମାନେ ଉଭୟ ଧନ ଏବଂ ସମ୍ମାନ ଦୁଇଟା ଯାକୁ ସବୁବେଳେ ପାଇବା ପାଇଁ ଚେଷ୍ଟା କରନ୍ତି। କେବଳ ଧନ କିମ୍ବା କେବଳ ସମ୍ମାନ ଉପରେ ସେମାନେ ଗୁରୁତ୍ୱ ବା ଆଲୋକପାତ କରିନଥାନ୍ତି। ଉଭୟ ଧନ ସହିତ ସମ୍ମାନ ପାଇବା ପାଇଁ ସେମାନେ ସବୁବେଳେ ଆଶା କରିଥାନ୍ତି। ସେହିପରି ତୃତୀୟ ଶ୍ରେଣୀର ବ୍ୟକ୍ତିତ୍ୱ ବା ତୃତୀୟ ଶ୍ରେଣୀର ଲୋକମାନେ, ଯେଉଁମାନେ କି ଉତ୍ତମ ଶ୍ରେଣୀୟ ଜନସାଧାରଣ ବୋଲି କୁହାଯାଏ ବା ଯେଉଁମାନଙ୍କୁ ଉଚ୍ଚ ଶ୍ରେଣୀୟ ଲୋକ ବୋଲି ଧରି ନିଆଯାଏ, ସେମାନେ ସମ୍ମାନ ହିଁ ସର୍ବଶ୍ରେଷ୍ଠ ବା ମହତ୍ ବୋଲି ଚିନ୍ତା କରିଥାନ୍ତି। ଧନ ଅପେକ୍ଷା ସମ୍ମାନକୁ ସେମାନେ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱ ଆରୋପ କରିଥାନ୍ତି। ବରଂ ଧନ ନ ଆସୁ, କିନ୍ତୁ ସମ୍ମାନ ଆମ ପାଖରେ ସବୁବେଳେ ଥାଉ, ଏହି ପ୍ରକାର ଚିନ୍ତାଧାରା ସେମାନଙ୍କର ସବୁବେଳେ ଥାଏ। ତେଣୁ ବିଭିନ୍ନ ଧର୍ମଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ଅଧମାହା ଧନମିଚ୍ଛନ୍ତି ଧନଂ ମାନଂଚ ମଧ୍ୟମାହା ଉତ୍ତମାହା ମାନମିଚ୍ଛନ୍ତି ମନୋ ହିଁ ମହତା ଧନମ୍। ଅର୍ଥାତ୍ ସବୁବେଳେ ଅଧମ ଶ୍ରେଣୀୟ ଲୋକମାନେ କେବଳ ଧନ କଥା ଚିନ୍ତା କରନ୍ତି। ମଧ୍ୟମ ଶ୍ରେଣୀୟ ଲୋକମାନେ ଉଭୟ ଧନ ଏବଂ ସମ୍ମାନ କଥା ଚିନ୍ତା କରନ୍ତି। କିନ୍ତୁ ଉଚ୍ଚ ଶ୍ରେଣୀୟ ଜନସାଧାରଣ ବା ଉଚ୍ଚ ଶ୍ରେଣୀୟ ଲୋକମାନେ ସବୁବେଳେ ସମ୍ମାନ ହିଁ ସର୍ବଶ୍ରେଷ୍ଠ, ସମ୍ମାନ ହିଁ ସବୁକିଛି, ଏହି ପ୍ରକାର ଚିନ୍ତାଧାରାରେ ଉଦ୍ବୁଦ୍ଧ ରହିଥାନ୍ତି। ଶ୍ରୋତାବନ୍ଧୁ, ସାଧାରଣତଃ ସଂସାରରେ ତିନି ପ୍ରକାରର ସନ୍ତାନ ଦୃଷ୍ଟିଗୋଚର ହୁଏ ବୋଲି ମହାପୁରୁଷମାନେ ବା ବଡ଼ ଲୋକମାନେ କହନ୍ତି। ସେମାନେ ହେଉଛନ୍ତି ଉତ୍ତମ ପୁତ୍ର ବା ଉତ୍ତମ ସନ୍ତାନ, ମଧ୍ୟମ ପୁତ୍ର ବା ମଧ୍ୟମ ଧରଣର ସନ୍ତାନ ଏବଂ ଅଧମ ପୁତ୍ର ବା ଅଧମ ଧରଣର ସନ୍ତାନ। ଶ୍ରୋତାବନ୍ଧୁ, ଆମେ ଜାଣି ରଖିବା ଦରକାର ଯେ ଉତ୍ତମ ପୁତ୍ର କାହାକୁ କୁହାଯାଏ। ଯେଉଁ ପୁତ୍ରମାନେ ବା ଯେଉଁ ସନ୍ତାନମାନେ ପିତାମାତାଙ୍କ ବାଞ୍ଛିତ ଇଚ୍ଛାକୁ ପିତାମାତାମାନେ ସେହି ଇଚ୍ଛା ପ୍ରକାଶ କରିବା ପୂର୍ବରୁ ଇଚ୍ଛାକୁ ପରିପୂରଣ କରିବା ପାଇଁ ଚେଷ୍ଟା କରନ୍ତି ବା କରିଥାନ୍ତି ମଧ୍ୟ, ସେମାନଙ୍କୁ ଉତ୍ତମ ପୁତ୍ରର ଆଖ୍ୟା ପ୍ରଦାନ କରାଯାଇଥାଏ। ଦ୍ୱିତୀୟତଃ ମଧ୍ୟମ ପୁତ୍ର। ଶ୍ରୋତାବନ୍ଧୁ, ମଧ୍ୟମ ପୁତ୍ର ସେମାନଙ୍କୁ କୁହାଯାଏ ଯେଉଁମାନେ ପିତାମାତା ସେମାନଙ୍କର ବାଞ୍ଛିତ କଥା ବା ମନୋବାଞ୍ଛା ପୂରଣ ପାଇଁ ସେମାନଙ୍କ ପାଟିରୁ ବା ମୁଖରୁ ନିଃସୃତ ହୋଇସାରିବା ପରେ ସେଇ ଆଶାକୁ ଚରିତାର୍ଥ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଠିକ୍ ସେହିପରି ତୃତୀୟ ସ୍ତରର ପୁତ୍ର, ଯେଉଁମାନଙ୍କୁ ଅଧମ ପୁତ୍ର ବୋଲି କୁହାଯାଏ, ସେଇ ପୁତ୍ରମାନଙ୍କ ସମ୍ପର୍କରେ ଆମେ ଚିନ୍ତା କରିବା। ସେଇ ଧରଣର ପୁତ୍ରମାନେ ହେଉଛନ୍ତି ସେମାନେ ଯେଉଁମାନେ କି ପିତାମାତା କହିସାରିବା ପରେ ମଧ୍ୟ ବା ପିତାମାତାଙ୍କର ମନୋବାଞ୍ଛା ସେମାନେ କଥାରେ ପ୍ରକାଶ କରିସାରିବା ପରେ ମଧ୍ୟ କୌଣସି ପ୍ରକାରେ ମଧ୍ୟ ତାକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ।
ଏବଂ ପିତାମାତାଙ୍କର ମନୋବାଞ୍ଛା ଚରିତାର୍ଥ କରିବା ପାଇଁ ସେମାନେ କେବେ ମଧ୍ୟ ଚିନ୍ତା ହିଁ କରନ୍ତି ନାହିଁ। ଏମାନଙ୍କୁ ଅଧମ ପୁତ୍ର ବୋଲି କୁହାଯାଏ। ଏଠି ଆମେ ମନେ ରଖିବା ଆବଶ୍ୟକ, ଅନ୍ତତଃ ଯଦି ଆମେ ଉତ୍ତମ ପୁତ୍ର ସଂସାରରେ ନହେଲେ କିନ୍ତୁ ଆମେ ସବୁବେଳେ ମନେ ରଖିବା ଦରକାର, ଅନ୍ତତଃ ମଧ୍ୟମ ପୁତ୍ର ହେବା ପାଇଁ ଚେଷ୍ଟା କରିବା। ଯଦି ଆମେ ସଂସାରରେ ମଧ୍ୟମ ପୁତ୍ର ହେବା ପାଇଁ ଚେଷ୍ଟା କରିବା ଏବଂ ସଂସାରରେ ଯଦି ଆମେ ମଧ୍ୟମ ପୁତ୍ର ହେଲେ, ତାହେଲେ ହୁଏତ ପିତାମାତା ଆମ ପ୍ରତି ନିଶ୍ଚିତ ଭାବରେ ସେମାନଙ୍କର ସ୍ନେହାଶୀର୍ବାଦ ପ୍ରଦାନ କରିବେ, ଯାହାରି ଫଳରେ କି ଆମେ ସମାଜରେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହୋଇପାରିବା। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଧନ୍ୟବାଦ।